ସୀମା ପରେ ବ୍ୟକ୍ତି ଉପରେ ବେଜିଂର ନଜର। ପଦାରେ ପଡ଼ିଲା ଚୀନର ଆଉ ଏକ ଚାଲାକି। ସ୍ପାଇଂ ତାଲିକାରେ 10,000 ବିଶିଷ୍ଟ ଭାରତୀୟ। ନବୀନ ପଟ୍ଟନାୟକଙ୍କ ଉପରେ ବି ନଜର ରଖିଛି ଡ୍ରାଗନ। ଗୋଟିଏ ପଟେ ସୀମାରେ ଉତ୍ପାତ ଓ ଆତଙ୍କ ଖେଳାଇଥିବା ବେଳେ ଏବେ କିଛି କମ୍ପାନୀ ଦ୍ୱାରା ଚୀନ ଭାରତରେ ଗୁପ୍ତଚର କାର୍ଯ୍ୟ କରୁଥିବା ନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଦେଶର 10,000ରୁ ଅଧିକ ଲୋକଙ୍କ ଉପରେ କରୁଛି ଗୁଇନ୍ଦାଗିରି। ଅନଲାଇନରେ ଚାଲିଥିବା ଏହି ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ଅନେକ ପ୍ରତିଷ୍ଠିତ ବ୍ୟକ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ସାମରିକ ଅଧିକାରୀ ଓ ଖେଳାଳି। ସୀମା ପ୍ରସଙ୍ଗରେ ଭାରତ ବିରୋଧରେ ମୋର୍ଚ୍ଚା ଖୋଲିଥିବା ଚୀନ ଏବେ ଭାରତୀୟଙ୍କ ଉପରେ ନଜର ରଖିବା ଆରମ୍ଭ କରିଛି। ଭାରତରେ ଚୀନର ଗୁଇନ୍ଦାଗିରି ନେଇ ଖୁଲାସା ହୋଇଛି। ଏହି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଅନଲାଇନରେ ଗୁଇନ୍ଦାଗିରି କରୁଛି ଚୀନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ସିଡିଏସ୍ ବିପିନ ରାୱତ, ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାଁ ଏହି ତାଲିକାରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଲିକାରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 24 ଜଣ ମୁଖ୍ୟମନ୍ତ୍ରୀ। ତାଲିକାରେ 16 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ରହିଛି। ଚୀନର ସେନଜେନ୍ ଓ ଜେନଭା ଇନଫୋଟେକ୍ ଏହି ଦୁଇ କମ୍ପାନୀ ଭାରତ ଉପରେ ନଜର ରଖି ଗୁଇନ୍ଦାଗିରି କରୁଥିବା ଜଣାପଡ଼ିଛି। ଏଭଳି କରି ଚୀନ ଅନେକ ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟ ଓ ସରକାରୀ ଡାଟା ଉପରେ ନଜର ରଖିବାକୁ ଚେଷ୍ଟା କରୁଛି, ଯାହା ବିପଦ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
Nations and companies who are associated with the deep state of those nations would create devices which are constantly surveilling you. This would lead to ensuring that key people in a particular country are and their lives are documented, and compromising material is used to blackmail them. That is the new age warfare.
इनका डेटा जो है वो over a period of time study करता है और ये लोग किस प्रकार से डिसीजन अराइव करते हैं, उनको कैसे मैनिपुलेट किया जाए, उनकी साइकोलॉजी क्या है, इसके बारे में जानकारी हासिल करते हैं ताकि ऐन मौके पर इसका इस्तेमाल किया जाए चाइना के फायदे के लिए और हिंदुस्तान के नुकसान के लिए। बड़ा लाजमी है कि हम इससे अपने आप को सुरक्षित करें।
ଚୀନର ଏଭଳି ହୀନ ଚକ୍ରାନ୍ତ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶା ସରକାର ତୁରନ୍ତ ସର୍ତ୍ତମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ଚାଇନାରେ ଗୋଟେ ଟେକ୍ନୋଲୋଜି କମ୍ପାନୀ ଯିଏକି ତାଙ୍କର ମିଲିଟାରୀ ସର୍ଭେଲାନ୍ସ ଆଉ ବିଭିନ୍ନ ଜାଗାରେ ସେ କାମ କରୁଛି, ଆଉ ପୃଥିବୀର ବିଭିନ୍ନ ବଡ ବଡ ଯୋଉମାନେ ନେତୃବୃନ୍ଦ କିମ୍ବା ଯୋଉମାନେ ଅଛନ୍ତି ଏକ୍ସପର୍ଟ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଆଡଭାଇଜରରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି। ଆମର ଷ୍ଟେଟର ଯାହା ଯାହା ସବୁ ଆମର ଅଛି, ବର୍ତ୍ତମାନ ଆମର ଅଫିସିଆଲ କାମ ଯାହା ହଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଥାଏ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଥେନ କରିବା ପାଇଁ ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି ଏବଂ ଏବେ ବି ସେଟା ଇଣ୍ଟାକ୍ଟ ଅଛି।
Bureau report, Nandighosh TV.